ବୌଦ୍ଧ ଜିଲ୍ଲାରେ ଗଡ଼ିବ ଟ୍ରେନ୍। 3 ମାସ ଭିତରେ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ବୌଦ୍ଧକୁ ଗଡ଼ିବ ଟ୍ରେନ୍ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ତେବେ ପୂର୍ବରୁ ସୋନପୁର ଯାଏଁ ଗାଡ଼ି ଗଡ଼ିଥିବା ବେଳେ ଦଶପଲ୍ଲା ଯାଏଁ ରେଳ ଗଡ଼ିଛି। ତେବେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏଥିପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବଡ଼ ଟନେଲର ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗମନାଗମନ ଓ ପରିବହନ କ୍ଷେତ୍ରରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାକୁ ପୂର୍ବ ଓଡ଼ିଶା ସହିତ ଯୋଡ଼ିବା ପାଇଁ 1994-95 ମସିହାରେ ପ୍ରକଳ୍ପ ମଞ୍ଜୁର ପରେ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର କାର୍ଯ୍ୟ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରେଳପଥ 289 କିମି ଦୂରତା ଥିବାବେଳେ କେବଳ ବୌଦ୍ଧ ଜିଲ୍ଲା ଭାଗରେ ରହିଛି ସର୍ବାଧିକ 110 କିଲୋମିଟର। ଏବେ ଜୋରସୋରରେ କାମ ଆଗେଇ ଚାଲିଛି। ଗୋଟିଏ ପଟେ ବଲାଙ୍ଗୀର ବିଛୁପାଲିଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରେଳଗାଡ଼ି ଗଡ଼ିଥିବା ବେଳେ ଏବେ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ମଧ୍ୟ ରେଳ ଚଳାଚଳ କଲାଣି। ଦଶପଲ୍ଲାଠାରୁ ବୌଦ୍ଧ ଚାରିଛକ ମଧ୍ୟରେ ତିଆରି ହେବ ମୋଟ 7ଟି ଟନେଲ୍। ତେବେ ଆଢ଼େଣୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ୍, ଯାହାର ଦୂରତା 4 କିଲୋମିଟର ରହିବ। ଆଉ ଏ ଦୃଶ୍ୟ ହେଉଛି ମାର୍ଦିଂ ଗାଁ ନିକଟରେ ତିଆରି ଚାଲିଥିବା ଟନେଲର ଦୃଶ୍ୟ, ଯାହାର ଦୂରତା 300 ମିଟର। ଏବେ ରେଳମନ୍ତ୍ରୀଙ୍କର ସୂଚନା, 3 ମାସ ମଧ୍ୟରେ ବୌଦ୍ଧକୁ ରେଳ ଗଡ଼ିବ, ଯାହା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଗୋଟେ ସ୍ୱପ୍ନ ହେଇକି ଥିଲା। ବର୍ତ୍ତମାନ ଆମେ ଆଖି ଆଗରେ ଦେଖୁଛୁ, କାମ ଆଗେଇ ଚାଲିଛି। ଏପଟେ ମନମୁଣ୍ଡା ସୋନପୁର ପର୍ଯ୍ୟନ୍ତ ହେଇଛି, ତ ମନମୁଣ୍ଡାଠୁ ବୌଦ୍ଧ ପର୍ଯ୍ୟନ୍ତ ବି ବହୁତ ରାପିଡ଼ଲି କାମ ଚାଲିଛି। ରେଳ ଲାଇନ୍ ବିଛା ଚାଲିଛି। କିଛି ଟନେଲ୍ ଏପଟେ ଆଟେଣୀଗଡ଼ ଏବଂ ଯେଉଁ ରହିଛି ଚାରିଛକ ମଧ୍ୟରେ ଯେଉଁ ଟନେଲ୍ କାର୍ଯ୍ୟକ୍ରମ ମଧ୍ୟ ବହୁତ ଖୁବ୍ ଜୋରସୋରରେ ଚାଲିଛି। ଆଉ ବିଶେଷ ଭାବରେ ଆମେ ଖୁସି ଲାଗୁଛୁ ବୋଧେ ଆଉ ଏବେ ବି ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 3 ମାସ ଭିତରେ ବୌଦ୍ଧକୁ ରେଳ ଗଡ଼ିବ। ସେ ଯାହା ବି ହଉ, ଗୋଟେ ଆଶା ରହିଛି ଆମର ଯେ ଖୁବ୍ ଶୀଘ୍ର ଆମେ ଦେଖିବୁ, ଆମ ପିଢ଼ି ଦେଖିବ। ଆମର ପୂର୍ବପୁରୁଷ ଯେଉଁମାନେ ତ ସ୍ୱପ୍ନ ଦେଖିଥିଲେ, ସେମାନେ ଏବେ ନାହାନ୍ତି। ଏ ଗୋଟେ ବର୍ଷ ବର୍ଷର ସ୍ୱପ୍ନ ରହିଥିଲା, ଖୋର୍ଦ୍ଧା ରେଳ ପ୍ରକଳ୍ପ ଗୋଟେ ସ୍ୱପ୍ନ ହେଇକି ଥିଲା। ବର୍ତ୍ତମାନ ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମେ ରେଳ ଦେଖିବୁ। ସେଥିପାଇଁ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ରହିଛି, କେବଳ ଆମ ଜୀବନ ଆରମ୍ଭରୁ ନୁହେଁ, ଆମ ପୂର୍ବ ପିଢ଼ି ମଧ୍ୟ ଆକୁ ଶୁଣି ଆସୁଥିଲେ, ତା ପୂର୍ବ ପିଢ଼ି ବି ଶୁଣି ଆସୁଥିଲେ। କିନ୍ତୁ ତାକୁ ଟିକେ ଗ୍ରାଫିକାଲ ମାଧ୍ୟମରେ ମୁଁ ବୁଝିବା ପାଇଁ ଚାହିଁବି, ବର୍ତ୍ତମାନର ସ୍ଥିତି କ'ଣ, ଏ ପ୍ରକଳ୍ପ କେଉଁଠି ହେଉଛି ଏବଂ ବର୍ତ୍ତମାନ କେବେ ଏଠି ପୁରା ସମ୍ପୂର୍ଣ୍ଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଇଏ ହେଉଛି ରାସ୍ତା। ଯଦି ଆମେ କହିବା, ଏଇଟା ହେଉଛି ସଡ଼କ ପଥରେ, କାରଣ ରେଳପଥରେ ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ୟାକୁ ଗୁଗଲ ମ୍ୟାପ୍ରେ ଶୋ କରାଯାଉ ନାହିଁ। ତେଣୁ କରିକି ନିହାତି ଭାବରେ ଆପଣ ଦେଖିବେ, ଇଏ ବଲାଙ୍ଗୀର, ତାପରେ ଏଠି ବଡ଼ ବଡ଼ ଜିନିଷ ଅଛି, ତରଭା, ସୋନପୁର, ବାଉଁଶୁଣି ଦେଇକରି ବୌଦ୍ଧଗଡ଼ ଏବଂ ବୌଦ୍ଧରୁ ପୁରୁଣା କଟକ ଚାରିଛକ ଦେଇକରି ଆପଣ ଦେଖିବେ ପୁଣି ଦଶପଲ୍ଲା, ବାଣୀଗୋଛା ଦେଇକି ଦଶପଲ୍ଲା, ତାପରେ ନୟାଗଡ଼, ତାପରେ ଖୋର୍ଦ୍ଧା, ଆଉ ଖୋର୍ଦ୍ଧାରୁ ଖୋର୍ଦ୍ଧା ରୋଡ଼। ଇଏ ପୁରା ସମ୍ପୂର୍ଣ୍ଣ ଏଇ ଯେଉଁ ଟ୍ରାକ୍ ରହିଛି। ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ବିକଳ୍ପ କେଉଁ ପଟେ ରେଳ ଯୋଗାଯୋଗ ରହିଛି, ତ କଟକ ଦେଇକରି ଆମେ ଯେଉଁଟା ଯାଉଛେ, ରେଢ଼ାଖୋଲ ଦେଇକରି ବା ଅନୁଗୁଳ ଦେଇକରି, ରେଢ଼ାଖୋଲ ଦେଇକରି ପୁଣି ଆମେ ଯାଉଛେ ବୌଦ୍ଧକୁ ଯାଉଛେ ଟ୍ରେନ୍ ଯୋଗାଯୋଗ ଯଦି ଆମେ କହିବା ତାହେଲେ। କିନ୍ତୁ ବର୍ତ୍ତମାନ ଏଇପଟରେ ବଲାଙ୍ଗୀରରୁ ଖୋର୍ଦ୍ଧା ଏ ଯେଉଁ ନୂଆ ପ୍ରକଳ୍ପ ପାଇଁ ପାଖାପାଖି 75 ବର୍ଷରୁ ଅଧିକ ସମୟ ହେବ, 80 ବର୍ଷ ପାଖାପାଖି ହେବ, ଇଏ କାମ ଜାରି ରହିଛି। ଆମେ ଯଦି ୟାକୁ ବୁଝିବା ଟିକେ ସହଜରେ, ତାହେଲେ ବ୍ରିଟିଶ ଅମଳରେ ରେଳ ପ୍ରକଳ୍ପର ପରିକଳ୍ପନା ହେଇଥିଲା ଏବଂ ଏ ବ୍ରିଟିଶ ଅମଳରେ ଯେତେବେଳେ ପରିକଳ୍ପନା ହେଇଥିଲା, 1945 ମସିହାରେ ପ୍ରକଳ୍ପ ପାଇଁ ସର୍ଭେ କରାଯାଇଥିଲା। ଅର୍ଥାତ୍ ସ୍ୱାଧୀନତାର ପୂର୍ବରୁ ପାଖାପାଖି 80 ବର୍ଷ ତଳେ, ମାନେ 78 79 ବର୍ଷ ତଳେ ଇଏ ପ୍ରକଳ୍ପ ଲାଗି ସର୍ଭେ କରାଯାଇଥିଲା। 80 ବର୍ଷର ଇଏ ପରିକଳ୍ପନା। 1994ରେ, ଆପଣ ଚିନ୍ତା କରନ୍ତୁ କେତେ ବର୍ଷ ପରେ, 94 95ରେ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ ହେଲା। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଆଉ ରେଳ ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ହେଲା ଏବଂ ପ୍ରାରମ୍ଭିକ ବ୍ୟୟ ଅଟକଳ ଆର 1000 କୋଟି ଟଙ୍କା ଥିଲା। 306 କିଲୋମିଟର ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ଥିଲା। ପରିବର୍ଦ୍ଧିତ ବର୍ତ୍ତମାନ ଅଟକଳ ପହଞ୍ଚିଲାଣି 2000 କୋଟିରେ। ଏମ୍ଓୟୁ ଅନୁସାରେ ରେଳପଥର ମୋଟ ଦୈର୍ଘ୍ୟ ହେଉଛି 306 କିଲୋମିଟର। ତେଣୁ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର 94ରେ ଏମ୍ଓୟୁ ହେଲା, କିନ୍ତୁ 2001ରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ତେଣୁ ଆପଣ ଚିନ୍ତା କରନ୍ତୁ, ତିନିଟି ପର୍ଯ୍ୟାୟରେ ରେଳପଥର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ରୋଡରୁ ବେଗୁନିଆ 36 କିଲୋମିଟର କାମ ସରିଯାଇଛି, ରେଳ ମଧ୍ୟ ଚାଲିଛି ବର୍ତ୍ତମାନ। ଗତକାଲି ଆମେ ଦେଖିଛେ ଦଶପଲ୍ଲାରୁ ବି ଗଡ଼ିଲା ରେଳ। ସେଭଳି ଭାବରେ ବେଗୁନିଆରୁ ଦଶପଲ୍ଲା 76 କିଲୋମିଟର, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ କମ୍ପ୍ଲିଟ୍ ସରିଛି। କିନ୍ତୁ ଏ ପର୍ଯ୍ୟାୟ ମାନେ ସହଜ ଥିଲା। ତୃତୀୟ ପର୍ଯ୍ୟାୟ ଯେଉଁଟା ବଲାଙ୍ଗୀରରୁ ଫୁଲବାଣୀ ଦେଇକି ବା ଭଇଁସାପାଲି ବା ବିଛୁପାଲି ଯାହାକୁ କୁହାଯାଉଛି, ସେ ସବୁ ଯେଉଁ 194 କିଲୋମିଟର, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେଠି କାମ ଜାରି ରହିଛି ଏବଂ 2017 ଜୁନରେ ଖୋର୍ଦ୍ଧା ରୋଡ ବେଗୁନିଆ ଯେଉଁ ପ୍ୟାଚ୍ ଅଛି, ସେଠି ରେଳ ପଥ କାମ ସମ୍ପୂର୍ଣ୍ଣ ହୋଇଥିଲା 19 ଜାନୁଆରୀରେ। ସେପଟେ ବଲାଙ୍ଗୀର ପଟୁ ବିଛୁପାଲି ଅଞ୍ଚଳ ଦେଇକରି ଯେଉଁ ରେଳପଥର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଥିଲେ ଏବଂ 2019 ଡିସେମ୍ବର 26ରେ ଖୋର୍ଦ୍ଧା ରୋଡରୁ ବେଗୁନିଆ ରେଳ ସେବା ଚାଲିଥିଲା। ଏବଂ ଗତକାଲି ଆମେ ଯଦି କହିବା, 2024 ମସିହା ଜାନୁଆରୀ ମାସ 6 ତାରିଖରେ ଦଶପଲ୍ଲା ପର୍ଯ୍ୟନ୍ତ ଖୋର୍ଦ୍ଧା ରୋଡରୁ ପୁରା ସମ୍ପୂର୍ଣ୍ଣ ରେଳ ଚଳାଚଳ କଲା। କିନ୍ତୁ ଯଦି ଆମେ ଆକୁ ଆଉ ଟିକେ ସହଜରେ ବୁଝିବା, ତାହେଲେ କେବେ ହେଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ଅଛି ଯଦି ଆମେ କହିବା, ଆପଣଙ୍କୁ ଯଦି ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି, ଏ ମ୍ୟାପ୍ରେ ଆପଣ ଡିଟେଲ୍ସ ପାଇବେ ଯେ ଏ ମ୍ୟାପ୍ରେ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ରୋଡ ଆଉ ବଲାଙ୍ଗୀରର ପୁରା ସମ୍ପୂର୍ଣ୍ଣ ଷ୍ଟ୍ରେଚକୁ ଗୋଟେ ସିଧା ଯଦି ଆମେ ଭାବି ନେବା, ତାହେଲେ ଏଠି ଦେଖନ୍ତୁ ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଆପଣ ଦେଖିବେ ଯେ ବଲାଙ୍ଗୀରରୁ ବିଛୁପାଲି ଏତିକି ଷ୍ଟ୍ରେଚ୍, ଏଇ ଯେଉଁ 16 କିଲୋମିଟର, ଇଏ ଟ୍ରେନ୍ ଚଳାଚଳ କରୁଛି। ଏବଂ ସୋନପୁର ପର୍ଯ୍ୟନ୍ତ ଯଦି ଆମେ କହିବା, ଏ 50 କିଲୋମିଟର ବା 49 କିଲୋମିଟର, ଏଠି ଟ୍ରାକ୍ ରେଡି ଅଛି, ରେଳ ଚଳାଚଳର ଯେଉଁ ଟ୍ରାଏଲ୍ ରନ୍ ସରିଯାଇଛି। ସେଇଭଳି ଭାବରେ ଆମେ ଯଦି କହିବା ଖୋର୍ଦ୍ଧା ରୋଡ ଯେଉଁଟା ଏପଟ ଏଣ୍ଡ, ତ ଏଇଠୁ ବର୍ତ୍ତମାନ ଆମେ ଯଦି କହିବା ଦଶପଲ୍ଲା, ତେଣୁ ଇଏ ଯେଉଁ ଦଶପଲ୍ଲା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଯେଉଁ ମାନେ ପୁରା ଅଞ୍ଚଳ ରହିଛି, ଇଏ ପାଖାପାଖି ଆମେ ଯଦି କହିବା 200 100, ମାନେ 100 କିଲୋମିଟର ଭଳିଆ ଇଏ ଲାଇନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗତକାଲି ଠାରୁ ଟ୍ରେନ୍ ଚଳାଚଳ କରିଛି। ମଝିର ଯେଉଁ ପ୍ୟାଚ୍ ରହିଲା ଏତିକ, ତ ଆପଣ ଚିନ୍ତା କରନ୍ତୁ ସୋନପୁରରୁ ଦଶପଲ୍ଲା ପର୍ଯ୍ୟନ୍ତ ଏଇଥିରେ କାମ ଜାରି ରହିଛି। ଆଉ ୟା ଭିତରେ ସବୁଠୁ କ୍ରିଟିକାଲ ଫେଜ୍ ହେଉଛି ଆମେ ଯଦି କହିବା ବୌଦ୍ଧ ଏବଂ ବୌଦ୍ଧରୁ ଦଶପଲ୍ଲା ଏଇ ପର୍ଯ୍ୟାୟ, ବଲାଙ୍ଗୀରରୁ ସୋନପୁର ଏ ଅଞ୍ଚଳ ଯେଉଁଟା, ଏ ଅଞ୍ଚଳରେ ବର୍ତ୍ତମାନ ଟ୍ରାକ୍ କମ୍ପ୍ଲିଟ୍ ଅଛି, ଟ୍ରାଏଲ୍ ରନ୍ ସରିଯାଇଛି। ସେଭଳି ଭାବରେ ସୋନପୁରରୁ ବୌଦ୍ଧ ପର୍ଯ୍ୟନ୍ତ ମଧ୍ୟ କିଛି ଅସୁବିଧା ନାହିଁ, କାମ ଜାରି ରହିଛି, ଶୀଘ୍ର ଶେଷ ହୋଇଯିବ। ସେଇଭଳି ଭାବରେ ଆମେ ଗତକାଲି ଦେଖିଛେ ଏଇ ଦଶପଲ୍ଲାରୁ ପୁରା ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ରେଳ ଚଳାଚଳ କରିଛି। ତେଣୁ ଖୋର୍ଦ୍ଧା ରୋଡରୁ ବେଗୁନିଆ, ରାଜସୁନାଖଳା, ବୋଲଗଡ଼, ମାଣିକଗଡ଼ା, ନୟାଗଡ଼, ନୂଆଗାଁ ପର୍ଯ୍ୟନ୍ତ ଜାରି ଥିଲା ପହରଦିନ ପର୍ଯ୍ୟନ୍ତ ଏବଂ ଗତକାଲି ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ କରିଛି। ଅର୍ଥାତ୍ ପୁରା ଏ ଲାଇନ୍ ମଧ୍ୟ କମ୍ପ୍ଲିଟ୍। କିନ୍ତୁ ଯୋଉଟା କ୍ରିଟିକାଲ ଫେଜ୍ ରହିଛି, ଏ ବୌଦ୍ଧରୁ ଦଶପଲ୍ଲା ଏଇ ପର୍ଯ୍ୟାୟରେ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଏହି ପର୍ଯ୍ୟାୟରେ ନଦୀ ନାଳ ସହିତ ପାହାଡ଼ ରହିଛି ଏବଂ ଏହା ଭିତରେ ପାଖାପାଖି 7ଟା ଟନେଲ କରାଯାଉଛି। କାହିଁକି ଏକଥା ଗୁରୁତ୍ୱପୂର୍ଣ୍ଣ, କାହିଁକି ବିଳମ୍ବ ହେବ ଏବଂ ସେଇଥି ଯାହା ରେଳମନ୍ତ୍ରୀ କହିଛନ୍ତି ଯେ ବୌଦ୍ଧ ଅର୍ଥାତ୍ ସୋନପୁର ପର୍ଯ୍ୟନ୍ତ ଟ୍ରାକ୍ରେ ରେଳ ଗଡ଼ୁଛି ବା ଯଦି ଆମେ କହିବା ଆମେ ବିଛୁପାଲି ପର୍ଯ୍ୟନ୍ତ ବା ଭଇଁସାପାଲି ପର୍ଯ୍ୟନ୍ତ, ଏ ପର୍ଯ୍ୟାୟ ଯେହେତୁ ଟ୍ରାଏଲ ରନ୍ ସରିଛି, ଏଠି 2-3 ମାସ ଭିତରେ ରେଳ ଚଳାଚଳ ବୌଦ୍ଧକୁ ସମ୍ଭବପର ହେଇଯିବ। କିନ୍ତୁ ଏ ଯେଉଁ ବୌଦ୍ଧରୁ ଦଶପଲ୍ଲା ଏଥିରେ 7ଟି ଟନେଲ ରହିଛି ଏବଂ ୟା ଭିତରେ ଏମିତି ଟନେଲ ରହିଛି ଯାହାର ଦୈର୍ଘ୍ୟ ହେଉଛି 4 କିଲୋମିଟର ଏବଂ ଏଇ ଯେଉଁ 4 କିଲୋମିଟର ଦୈର୍ଘ୍ୟ ଯେଉଁ ଗୋଟେ ଟନେଲ ବା ଓଡ଼ିଶାର ବଡ଼ ଟନେଲ ଯଦି ଆମେ ତାକୁ କହିବା, ସେ ଏଇ ଆଦେଣୀଗଡ଼ ଅଞ୍ଚଳରେ ରହିଛି। ତ ଆଦେଣୀଗଡ଼ ଅଞ୍ଚଳରେ ଏଇ ଟନେଲ କାର୍ଯ୍ୟ ଜାରି ରହିଛି। ସେଭଳି ଭାବରେ ସେ ଅନ୍ୟ ଯେଉଁ ପୁରୁଣା କଟକ, ଚାରିଛକ ଇତ୍ୟାଦି ଅଞ୍ଚଳରେ ବା ବାଣିକୋଛା ଅଞ୍ଚଳରେ ଆଉ ଯେଉଁ ବାକି 6ଟି ଟନେଲ ରହିଛି, ଏ ଟନେଲ କାର୍ଯ୍ୟ ମଧ୍ୟ ଜାରି ରହିଛି। ୟାକୁ କମ୍ପ୍ଲିଟ୍ ହେବା ପାଇଁ ନିହାତି ବର୍ଷେ ଦେଢ଼ ବର୍ଷ ସମୟ ଲାଗିବ। ଏବଂ ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ତାହେଲେ ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁ କାମ ଜାରି ରହିଛି, ତ ଏ କାମକୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବା ଉପରେ ରେଳ ବିଭାଗ ଗୁରୁତ୍ୱ ଦେଉଛି। ଏବଂ ଗତ କାଲି ଯାହା ରେଳ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ମିଳିଛି ଏବଂ ଏ ପ୍ରତିଶ୍ରୁତି ଅନୁଯାୟୀ ଆମେ ଯଦି ବିଶ୍ୱାସ କରିବା, ତାହେଲେ ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଏଇ ଯେଉଁ ଟ୍ରାକ୍ ଦେଇକରି ରେଳ ଚଳାଚଳ ଆରମ୍ଭ କରିବ। ଇଏ ହେଉଛି ଟନେଲର ନିର୍ମାଣ କାମ। ଆମେ ଯେଉଁ ଯାହା ଶାଶ୍ୱତ ସୂଚନା ଦେଉଥିଲେ, ବୌଦ୍ଧ ଜିଲ୍ଲାର ଇଏ ଗୋଟେ ଟନେଲର ନିର୍ମାଣ କାମ ଏବଂ ଟନେଲ କିଭଳି ଭାବରେ କାମ ଜାରି ରହିଛି। ସେଭଳି ଭାବରେ ଏ ଟନେଲର ବର୍ତ୍ତମାନ ଖୋଦେଇ କାମ ଜାରି ରହିଛି, ଅର୍ଥାତ୍ ମାଟି ବାହାର କରାଯାଉଛି ତା ଭିତରୁ ଏବଂ କଂକ୍ରିଟ କାମ ଜାରି ରହିଛି। ସେଭଳି ଭାବରେ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ କଂକ୍ରିଟ ଭେହିକିଲ ଗୁଡ଼ିକ ଭିତରେ ଯାଇକରି କଂକ୍ରିଟ ଗୁଡ଼ିକର ଯେଉଁ ଡୋମ୍ ତିଆରି କରୁଛି ଏବଂ ଏଇ କଂକ୍ରିଟ ଡୋମ୍ ପୂର୍ବର ଇଏ ହେଉଛି ପର୍ଯ୍ୟାୟ। ଆମେ ଦେଖିଥିଲେ ଯେ ଯେତେବେଳେ ଉତ୍ତରାଖଣ୍ଡ ଟନେଲ ନିର୍ମାଣ ହେଉଥିଲା ବା ଭୁଶୁଡ଼ିଥିଲା, କିଭଳି ଭାବରେ ଏଇ ଡୋମ୍ ଷ୍ଟ୍ରକ୍ଚର ତିଆରି ପାଇଁ ବର୍ତ୍ତମାନ କଂକ୍ରିଟ ଗାଡ଼ି ଗୁଡ଼ିକ ବି ଯାଉଛି। ସେଇଭଳି ଭାବରେ ଆମେ ଯଦି କହିବା ଅନ୍ୟ ଗୋଟିଏ ଟ୍ରାକ୍ କଥା କହିବା, ତାହେଲେ ଟ୍ରାକ୍ ଇଏ ହେଉଛି ସେଇ ଟନେଲର ଦୃଶ୍ୟ। ଟ୍ରାକ୍ କଥା କହିବା, ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ ବିଛା ଯାଉଛି, ଯେଉଁ ସିମେଣ୍ଟର କଂକ୍ରିଟ ବାର ସବୁ ରହିଛି, ସେ ଟ୍ରାକ୍ ବିଛା ଚାଲିଛି ଏବଂ ଅଧିକାରୀମାନେ ଯାଇକରି ତାକୁ ତୁରନ୍ତ ପର୍ଯ୍ୟବେକ୍ଷଣ କରୁଛନ୍ତି। ସେଭଳି ଭାବରେ ଉପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଓଭରବ୍ରିଜର ନିର୍ମାଣ ହେଉଛି। ଏଠି ବିଭିନ୍ନ ଓଭରବ୍ରିଜ ଯେଉଁ ବାଟ ଦେଇକି ରେଳପଥ ଯିବ, କିଛି ରାସ୍ତାକୁ ଅତିକ୍ରମ କରୁଛି, ତ ଓଭରବ୍ରିଜର ନିର୍ମାଣ ମଧ୍ୟ ଜାରି ରହିଛି। ସେଭଳି ଭାବରେ ଟ୍ରାକ୍ରେ ଧାରଣା ବିଛେଇବା ପାଇଁ ଯେଉଁ ଲୁହାର ଧାରଣା, ତା କିଛି ଆଙ୍ଗେଲ ଫାଙ୍ଗେଲ ଏସବୁ ପଡ଼ିଛି। ଆପଣ ଦେଖୁଛନ୍ତି କିଛି ଅଞ୍ଚଳରେ ଟ୍ରାକ୍ ବିଛା ମଧ୍ୟ ହୋଇଗଲାଣି ଏବଂ ଟ୍ରାକ୍ ବିଛେଇବାର ପୂର୍ବ ପ୍ରସ୍ତୁତି। ସେଇଭଳି ଭାବରେ ଏଇ ଯେଉଁ କାମ ଲୁହାର ବାର ସବୁ ପଡ଼ିଲାଣି।
ତେଣୁ ନିହାତି ଭାବରେ କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଯାହା ରେଳମନ୍ତ୍ରୀ କହିଛନ୍ତି ଯେ ଆଗାମୀ 3 ମାସ ଭିତରେ ବୌଦ୍ଧକୁ ଟ୍ରେନ୍ ଗଡ଼ିବ ଏବଂ କେବଳ ବୌଦ୍ଧକୁ ନୁହେଁ, ବାକି ବୌଦ୍ଧରୁ ଯେଉଁ ଦଶପଲ୍ଲା ଯେଉଁ ଅଞ୍ଚଳ ରହିଲା ସେ ଅଞ୍ଚଳକୁ ଯଥାଶୀଘ୍ର ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ପୂର୍ବତଟ ରେଳବାଇ ପକ୍ଷରୁ ଏବଂ ରେଳ ମନ୍ତ୍ରାଳୟ ପକ୍ଷରୁ ଏ କାର୍ଯ୍ୟକୁ ଅଧିକ ସ୍ପିଡ୍ ଅପ୍ କରାଯାଉଛି। ଯାହା କାଲି ରେଳମନ୍ତ୍ରୀଙ୍କର ଭାଷଣରୁ ଆମେ ଅନୁମାନ କରିବା, ତାହେଲେ ଖୁବ୍ ଶୀଘ୍ର ନିହାତି ଭାବରେ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଏ ପ୍ରକଳ୍ପ ନିହାତି ସମ୍ପୂର୍ଣ୍ଣ ହେବା ଦରକାର।